କିଟିମିଟି ଅନ୍ଧାରରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 3 ଘଣ୍ଟାରୁ ଅଧିକ ସମୟ ଧରି ହସ୍ପିଟାଲ ପରିସର ଅନ୍ଧକାରରେ ରହିଛି। ଜେନେରେଟର ନଥିବାରୁ ବିଜୁଳି କଟିବା ପରେ ପୁରା ଅନ୍ଧକାର ରହିଛି ହସ୍ପିଟାଲ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କେବଳ ଡାକ୍ତରଙ୍କ କ୍ୟାବିନକୁ ଛାଡ଼ିଦେଲେ ବାକି ସବୁ ସ୍ଥାନରେ କାଳ ଅନ୍ଧାର ରାଜୁତି କରୁଛି। ଦୀର୍ଘ ସମୟ ଧରି ବିଜୁଳି ଆସିନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁଦିନ ତ ସମସ୍ୟା ଲାଗି ରହୁଛି, କିନ୍ତୁ ଆଜି ଯେନ୍ ସମସ୍ୟା ଲାଗି ଦେଖବାର୍ ଲାଗି ମିଳିଲା, ସେଟା ବହୁତ ଦୁଃଖର ପରିସ୍ଥିତି। ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 3 ଘଣ୍ଟା ଧରିକିରି ନୋ ଲାଇନ୍ର ବ୍ୟବସ୍ଥା କିଛି ନାଇଁ ଥାଇ, ଲାଇନ୍ ଟୋଟାଲି ବନ୍ଦ ଥିଲା। ଆଉ ଯେନ୍ ଗୋଟେ ଜେନେରେଟର ଅଛି, ସେ ଜେନେରେଟରରେ ବି ତାର ତେଲ ନାଇଁ ଥାଇ, କିଛି ଅସୁବିଧା ଥିଲା, ତାର ଯନ୍ତ୍ରପାତି ଖରାପ ହେଇଯିବ ବୋଲଛନ୍, ଆର୍ ସେଟା ବି ନା ଚଲେଇଥାଇ, ଯେନ୍ଟା ନେଇକି ଲଗାତାର 3 ଘଣ୍ଟା ତକ୍ ଅନ୍ଧାର ହେଇଥିଲା। ଅନ୍ଧାର ହେବାର କାରଣରୁ ଇନୁ ଡାୟାଲିସିସ୍ ହେଲା, ଏକ୍ସରେ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଏନ୍ତା ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ବନ୍ଦ ରହିଥିଲା। ଟୋଟାଲି ବିଭାଗୀୟ କର୍ମଚାରୀର ଅବହେଳା ଲାଗି ଏନ୍ତା ସମସ୍ୟା ହେଉଛି। ଏନ୍ତା ସମସ୍ୟା ଯେନ୍ତା ଦେଖବାର୍ ଲାଗି ନାଇଁ ମିଲବା, ଆର୍ ଆମର ଅଞ୍ଚଳର ଲୋକ ଏନକେ ଚିକିତ୍ସା ପାଇବାର୍ ଲାଗି ଆଉଛନ୍, ମରବାର୍ ଲାଗି ନାଇଁ ହେବାର୍, ସେଥିର୍ଲାଗି ତାର ଉପରେ ଧ୍ୟାନ ଦଉ ସରକାର।
ବହୁତ ଅନ୍ଧାର, ପୁରା ଭୟଙ୍କର ଅଛି। କାହିଁ ବାଟରେ ଯିବାର୍ ଲାଗି ପୁରା ଲାଇଟ୍, ମୋବାଇଲ ଲାଇଟ୍ ଜାଲିକରି ଯିବାକେ ପଡ଼ୁଛି। ଏତ୍କି ଘଣ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖୁନ୍ ଆଜ୍ଞା, ଏଇଟା ତ କରିଛନ୍। ବରଗଡ଼ରେ ଥାଇକରି ବି ଇନକେ ଆନଲେ ଇନୁ ସେ ବି ସୁବିଧା ହେବା ବୋଇଲେ ସୁବିଧା ତ ନା ହେବାର୍ ତାହେଲେ।
ଇନ ପାଣିର ସୁବିଧା ନାଇଁ ଥାଇ, ଲାଟ୍ରିନ୍ ବାଥରୁମ୍ରେ ବି ପାଣି ନାଇଁ ଥାଇ, ଅସୁବିଧା ପଡ଼ୁଥିଲା। ପିଇବାର୍ ଲାଗି ବହୁତ ଅସୁବିଧା ହେଉଥିଲେ, ଅନ୍ଧାର ଘାଟି ହେଉଥିଲେ, ବହୁତ ଗୁଲେଇ ଘରେ ଲୋକ ବହୁତ ହଇରାଣ ହେଇଛନ୍ ଆଜ୍ଞା ଏ ଜାଗାରେ।